ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା, ଭାରତ ଛାଡ଼ିବା ପୂର୍ବରୁ କ'ଣ ଖାଇଥିଲେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଭାରତ କ୍ରିକେଟର ବିରାଟ କୋହଲି ମୁମ୍ବାଇରେ ଏକାଠି କିଛି ସମୟ ବିତାଇବା ପରେ ଏବେ ବିଦେଶ ଫେରିଛନ୍ତି। ଯିବା ପୂର୍ବରୁ ସେ ଦୁହେଁ କ'ଣ ଖାଇଥିଲେ, ତା ବର୍ତ୍ତମାନ ସାମ୍ନାକୁ ଆସିଛି ବା ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ତ ଭାରତ ଛାଡ଼ିବା ପୂର୍ବରୁ କ'ଣ ଖାଇଥିଲେ ବିରୁଷ୍କା, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ମୁମ୍ବାଇରେ ଏକାଠି କିଛି ସମୟ ବିତାଇବା ପରେ ସେ ସ୍ୱଦେଶ ଫେରିଛନ୍ତି। ସେମାନେ ବିଦେଶ ଯିବା ପରେ ଏବେ କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ନିଜ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବିରୁଷ୍କା ନଜର ଆସୁଛନ୍ତି। ତେବେ ରେଷ୍ଟୁରାଣ୍ଟ ଯାଇ ଦୁହେଁ କ'ଣ ଖାଇଥିଲେ, ତାହା ଇନଷ୍ଟାଗ୍ରାମ ପୋଷ୍ଟରେ ଜଣାଇଛନ୍ତି ବେନେ ବମ୍ବେ। ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି ଯେ ବିରାଟ ଏବଂ ଅନୁଷ୍କା ଚିକେନ, ପନିର କିମ୍ବା ଇଟିଲି ଖାଦ୍ୟ କିଛି ଖାଇ ବି ନଥିଲେ। ଏହା ବଦଳରେ ସେ ଦୋସା ଖାଇଥିଲେ। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ଏକ ବିରଳ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁହେଁ କ'ଣ ଖାଇଥିଲେ ତାହା ଲେଖାଯାଇଛି। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ମୁମ୍ବାଇରେ ବାନ୍ଦ୍ରାରେ ଅବସ୍ଥିତ ବେନେ ବମ୍ବେ ନାମକ ଏକ ଦକ୍ଷିଣ ଭାରତୀୟ କାଫେରେ ପହଞ୍ଚିଥିଲେ। ସେଠାରେ ଦୋସାରୁ ଆରମ୍ଭ କରି ସୁସ୍ୱାଦୁ ଇଟିଲି ପୋଡ଼ା ପର୍ଯ୍ୟନ୍ତ ଏପରି ଦମ୍ପତି ଦକ୍ଷିଣ ଭାରତୀୟ ଖାଦ୍ୟକୁ ସମ୍ପୂର୍ଣ୍ଣ ଉପଭୋଗ କରିଥିଲେ। ତେବେ ଅନୁଷ୍କା ଶର୍ମା ଦ୍ୱିତୀୟ ଥର ପାଇଁ ଗର୍ଭବତୀ ହେବା ପରେ ଦୁହେଁ ଲଣ୍ଡନରେ ରହିବା ଆରମ୍ଭ କରିଛନ୍ତି। ସେଠାରେ ଅନୁଷ୍କାଙ୍କ ପ୍ରସବ ହେବା ବେଳେ ଦ୍ୱିତୀୟ ସନ୍ତାନ ସେଠାରେ ହିଁ ରହିଥିଲେ। କେବଳ କାମ ଥିଲେ ହିଁ ଦୁହେଁ ଭାରତ ଆସୁଥିବା ବେଳେ କାମ ସରିବା ପରେ ପୁଣି ସେ ଲଣ୍ଡନ ଫେରି ଯାଉଛନ୍ତି। ଦର୍ଶକ ବନ୍ଧୁ, ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲି ଏବଂ ତାଙ୍କର ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା, ସେ ବର୍ତ୍ତମାନ ବିଦେଶ ମାନେ ଘରୁ ଇଣ୍ଡିଆର ଯେତେବେଳେ ବିଦେଶ ଛାଡ଼ିବା ମାନେ ବିଦେଶ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ବମ୍ବେରେ ଏକ ରେଷ୍ଟୁରାଣ୍ଟରେ କିଛି ଖାଦ୍ୟ ଖାଇଥିଲେ। ସେ ରେଷ୍ଟୁରାଣ୍ଟର ମାଲିକ ଏ ପୋଷ୍ଟ କରି ଜଣାଇଛନ୍ତି ଯେ ସେ ଏଭଳି କିଛି ଚିକେନ ବା ପନିର କିମ୍ବା ଅନ୍ୟ କିଛି ଖାଦ୍ୟ ଖାଇନଥିଲେ। ଯାହା ଖାଇଥିଲେ ଆପଣ ଜାଣିଲେ ମାନେ ଖୁସି ହେବେ। ସେ ଦୋସା, ଇଟଲି ପୋଡ଼ା ଏଇଭଳି ଏକ ମାନେ ଦକ୍ଷିଣ ଭାରତୀୟ ସ୍ୱାସ୍ଥ୍ୟ ହୋଟେଲରେ ତାଙ୍କର ଯେଉଁ ଭଳିଆ ଖାଦ୍ୟ, ସେଇଆକୁ ସେମାନେ ଖାଇକି ମାନେ ସ୍ୱଦେଶ ଫେରିଥିଲେ, ମାନେ ସ୍ୱଦେଶ ଗସ୍ତ କରିଥିଲେ। ସେଇ ରେଷ୍ଟୁରାଣ୍ଟରେ କିଛି ଫଟୋ, ବିଲ୍ ଆଉ ବିରାଟ କୋହଲି, ଅନୁଷ୍କା ଶର୍ମାଙ୍କର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ କି ଭାରତ ଛାଡ଼ିବା ପୂର୍ବରୁ ଏହି ଖାଦ୍ୟ ଖାଇଥିଲେ ବିରୁଷ୍କା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।